ପୁରୀରେ ସେବାୟତଙ୍କୁ ଭୁଜାଲି ଚୋଟ। ଶ୍ରୀମନ୍ଦିର ବରିଷ୍ଠ ସେବାୟତଙ୍କୁ ହାଣି ପକାଇଲେ ଦୁର୍ବୃତ୍ତ। ସେବାୟତ ତଥା ସିନିୟର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ପଶ୍ଚିମ ଦ୍ୱାରରେ ହାଣିଛନ୍ତି ଦୁର୍ବୃତ୍ତ ଏବଂ ଗୁରୁତର ଅବସ୍ଥାରେ ରାମଚନ୍ଦ୍ର ପ୍ରତିହାରୀଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେବାୟତଙ୍କୁ କିଏ କାହିଁକି ଭୁଜାଲି ଚୋଟ ପକାଇଲେ, ଇଏ ବଡ଼ ପ୍ରଶ୍ନ ଏବେକା ସମୟରେ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତଙ୍କୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। ସେବାୟତ ତଥା ସିନିୟର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଯେତେବେଳେ ପଶ୍ଚିମ ଦ୍ୱାର ପଟେ ଥିଲେ, ସେପଟେ ଯାଞ୍ଚ କରୁଥିଲେ, ସେତେବେଳେ ଦୁର୍ବୃତ୍ତ ପହଞ୍ଚି ତାଙ୍କୁ ସେଠାରେ ହାଣିଛନ୍ତି ଏବଂ ଇଏ ହସ୍ପିଟାଲର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାମଚନ୍ଦ୍ର ପ୍ରତିହାରୀଙ୍କୁ କେଉଁ ଦୁର୍ବୃତ୍ତ କେଉଁ ଉଦ୍ଦେଶ୍ୟ ରଖି କାହିଁକି ହାଣିଲା, ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ତାଙ୍କ ଅବସ୍ଥା ସଙ୍ଗୀନ ରହିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଆମେ ଯାହା ଦେଖିପାରୁଛୁ ଯେ ତୁରନ୍ତ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି ତାଙ୍କର ଚିକିତ୍ସା କରିବାରେ।